ବ୍ୟାଙ୍କ ଋଣ ସୁଝି ନପାରିବା ଯୋଗୁ ସିଲ୍ ହେଲା ବାସଗୃହ ଓ କୋଟି କୋଟି ଟଙ୍କାର ମିଲ୍। ବ୍ରହ୍ମପୁର ସହର ପ୍ରେମନଗର ପ୍ରଥମ ଗଳିର ବାସିନ୍ଦା ସ୍ବତନ୍ତ୍ର ସାହୁଙ୍କ ଘର ଓ ରାଇସ୍ ମିଲ୍। ସ୍ବତନ୍ତ୍ର ସାହୁ ନିଜର ବ୍ୟବସାୟ ପାଇଁ ବ୍ରହ୍ମପୁର ଆସିକା ରୋଡରେ ଥିବା ୟୁନିୟନ ବ୍ୟାଙ୍କରୁ ଋଣ ଆଣିଥିଲେ। 2024 ଜାନୁଆରୀ 14 ମସିହାରୁ ସେ 11 କୋଟି 50 ଲକ୍ଷ ଟଙ୍କାର ଋଣ ସୁଝିବାର ଅସମର୍ଥ ହୋଇଥିଲେ। ଏନେଇ ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ତଥାପି ସେ ଋଣ ନ ସୁଝିବା ଫଳରେ ବ୍ୟାଙ୍କ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ହାଇକୋର୍ଟର ନିର୍ଦ୍ଦେଶ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନଙ୍କ ସମେତ ବ୍ରହ୍ମପୁର ପୋଲିସର ସହାୟତାରେ ସ୍ବତନ୍ତ୍ର ସାହୁଙ୍କ ପ୍ରେମନଗରରେ ଥିବା ନିଜ ବାସଭବନ ସମେତ ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିପଲ୍ଲୀରେ ଥିବା ଚନ୍ଦନ ଆଗ୍ରୋ ରାଇସ୍ ଚେକ୍କୁ ସିଲ୍ କରାଯାଇଛି। ମାନ୍ୟବର କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିଜ ଅକ୍ତିଆରକୁ ନିଆଯାଇଛି।
ମୋ ବ୍ୟାଙ୍କରେ ଗୋଟେ ଚନ୍ଦନ ଆଗ୍ରୋଟେକ୍ ଲୋନ୍ ଦେଇଥିଲା, ଯୋଉଟାକି NPA ହେଇଯାଇଛି। ପାଖାପାଖି 11 କୋଟି 80 ଲକ୍ଷ ବାକି ଅଛି। ଆମେ ଦୁଇଟା ପ୍ରପର୍ଟି ତାଙ୍କର ପିସଫୁଲ ପଜେସନ ନେଲୁ। ଗୋଟେ ଘର ପ୍ରେମନଗର ଫାର୍ଷ୍ଟ ଲେନ୍ରେ, ଆଉ ଗୋଟେ ଆମର NH ସାଇଡ଼୍ରେ ତାଙ୍କର ଫ୍ୟାକ୍ଟ୍ରି ମିଲ୍, ଯୋଉଟା ଚନ୍ଦନ ଆଗ୍ରୋଟେକ୍ ନାଁ ଅଛି। ପିସଫୁଲ ପଜେସନ ନେଲୁ, କୌଣସି ପ୍ରୋବ୍ଲେମ୍ ହେଇନି। ଆମେ ଆରାମସେ ସେଟାକୁ ପିସଫୁଲ ପଜେସନ ଆମ ବ୍ୟାଙ୍କ ନେଲା, ବ୍ୟାଙ୍କ ହସ୍ତାନ୍ତର ହେଇଗଲା।
ଭୁବନେଶ୍ୱରରୁ ଆସିଛୁ। ଏଠି ଆମର ଆକାଉଣ୍ଟ ଅଛି ଚନ୍ଦନ ଆଗ୍ରୋ ଫୁଡ ପ୍ରାଇଭେଟ ଲିମିଟେଡ୍, ଯେଉଁଥିରେ କି ତାର ମାନେ ଆମର ହାଇକୋର୍ଟ ଅର୍ଡର ଅନୁସାରେ ଆମେ ଏଠି ପିସଫୁଲ ପଜେସନ ନେବା ପାଇଁ କାଲି ରାତିରେ ଅର୍ଡର ଆସିଥିଲା ହାଇକୋର୍ଟରୁ। ସେଇ ଅନୁସାରେ ଆମେ ତାର ପିସଫୁଲ ପଜେସନ ନେଉଛୁ ପୋଲିସ ମାନଙ୍କର ସହାୟତାରେ। ପିସଫୁଲ ପଜେସନ ମାନେ ଆମର ପୋଲିସକୁ ଅର୍ଡର କରାଯାଇଛି ଯେ ସେମାନେ ନିଜର ଗୋଟେ ସେମାନଙ୍କର ତାଙ୍କର ଯାହା ଜିନିଷ ପଦାର୍ଥ ରହିଛି, ସେମାନେ ସମେତ ବାହାର କରିବେ ଆଉ ଆମକୁ ସନ୍ଧ୍ୟା ପୂର୍ବରୁ ସେ ତାକୁ ପର୍ଟିକୁଲାର ଘରଟାକୁ ହସ୍ତାନ୍ତର କରିବେ।